ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ନା ମା, ଏମିତି ତାଙ୍କ ଦୁଃଖ ଦେଖି ଲୁହ ଗଡ଼େଇବାକୁ ଲାଗିଲେ କେବେ ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁନି।
କିନ୍ତୁ ମା, ସେ ରାଜେନ୍ଦ୍ରକୁ।
ମାନୁଛି ମନୀଷା ରାଜେନ୍ଦ୍ରକୁ ବହୁତ ନିର୍ଦ୍ଦୟ ଭାବରେ ମାରିଥିବ, କିନ୍ତୁ ସେଇଥିପାଇଁ ତତେ ନରମ ହେବା କଣ ଜରୁରୀ ଥିଲା?
ଆମକୁ ସାଇବାବା ଆଶୀର୍ବାଦ ଦେଇଛନ୍ତି, ଆଉ ତମେ ନିଶ୍ଚୟ ମା ହବ। ଆମେ ମା ବାପା ହବା ଏକଥା ଭାବି ଆମେ କେତେ ଖୁସି ହଉଛେ।
ହଁ, ଯେତେବେଳେ ଆମେ ସତରେ ମା ବାପା ହବା ତମେ କେତେ ଖୁସି ହବା ନା?
ୟାସ୍ମିନ,
ସେମିତି କିଛି ନୁହେଁ, ଇଏ ମା ହେବାକୁ ଯାଉନାହାନ୍ତି।
ତାହେଲେ ମୋ ପେଟରେ ସେଇ ଯନ୍ତ୍ରଣା, ସେ ମୁଣ୍ଡ ବୁଲେଇବା?
ମୁଁ ଆପଣଙ୍କୁ କୌଣସି ଦ୍ୱନ୍ଦ୍ୱରେ ରଖିବାକୁ ଚାହୁଁନି। ପ୍ରକୃତରେ ଆପଣଙ୍କ ସ୍ତ୍ରୀ ପେଟରେ ଗୋଟେ ମାଂସର ପିଣ୍ଡୁଳା ହେଇଯାଇଛି।
ଚାଲ ୟାସ୍ମିନ। ଆରେ,
କଣ ହେଲା?
ମୁଁ ଡାକ୍ତର ବାବୁଙ୍କୁ ଫିସ୍ ଦେବାକୁ ତ ଭୁଲିଗଲି। ତମେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଡାକ୍ତର ବାବୁ।
ଆରେ, କଣ ହେଲା?
ଡାକ୍ତର ବାବୁ, ମୁଁ ଜାଣିଛି ଆପଣ ମୋତେ କିଛି ଲୁଚଉଛନ୍ତି। ୟାସ୍ମିନକୁ କି ରୋଗ ହେଇଛି ଆପଣ ମୋତେ ଦୟାକରି କୁହନ୍ତୁ ନା। ଦେଖନ୍ତୁ, ଏବେ ତ ଏଠି ୟାସ୍ମିନ ନାହିଁ।
ରତନ ବାବୁ, ରୋଗଟା ବହୁତ ଗମ୍ଭୀର।
ମାନେ?
ମାନେ ଆପଣଙ୍କ ସ୍ତ୍ରୀ ଏବେ କେବଳ ମାତ୍ର 6 ମାସର ଅତିଥି। ମୁଁ ବହୁତ ଦୁଃଖିତ ରତନ ବାବୁ, କିନ୍ତୁ ନିଜକୁ ଟିକେ ସମ୍ଭାଳନ୍ତୁ।
କେମିତି ସମ୍ଭାଳିବି ଡାକ୍ତର ବାବୁ? ୟାସ୍ମିନ, ମୋ ୟାସ୍ମିନ ମୋର ଜୀବନ, ମୋର ସେ ହେଉଛି ଜୀବନ।
ରତନ ବାବୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆସନ୍ତା 6 ମାସ ଯାଏ ଆପଣଙ୍କୁ ହିଁ ତାଙ୍କର ଦେଖାଶୁଣା କରିବାକୁ ପଡ଼ିବ। ଆପଣ ହିଁ ଚିନ୍ତା କରିବେ ତାଙ୍କ ସୁଖ କଥା।
ଏହାର କିଛି ଚିକିତ୍ସା ନାହିଁ ଡାକ୍ତର ବାବୁ? କୌଣସି ଔଷଧ ନାହିଁ?
ମୁଁ ଜସ୍ମିନର ରିପୋର୍ଟ ଆଉ 2 ଜଣ ଡକ୍ଟରଙ୍କୁ ଦେଖେଇଛି, ତାଙ୍କର ମଧ୍ୟ ଏଇ ରାୟ କି ଆଉ କୌଣସି ଚିକିତ୍ସା ନାହିଁ। She is on last stage.
Fees ଦେଇଦେଲ?
ଫିସ୍? ହଁ ହଁ, ଫିସ୍ ଦେଇଥିଲି।
କିଛି କହିଲେ ଡାକ୍ତର ବାବୁ?
ନା, ହଁ ହଁ ହଁ, ଡାକ୍ତର ସାର୍ କହିଲେ ୟାସ୍ମିନ ବହୁତ ଶୀଘ୍ର ଠିକ୍ ହେଇଯିବ, ତାପରେ ତମେ ମା ହବ, ଆମ ଘରେ ଛୁଆଟିଏ ଖେଳିବ। ଯିବା, କାନ୍ଦନି।
ଆରେ, ଏଇ ସାଙ୍ଗେ ସାଙ୍ଗେ ତ ମତେ କହିଲ କି ଡାକ୍ତର ସାହେବ କହିଲେ ମତେ କିଛି ହେଇନି, ତାପରେ ବି ତମେ।
ହଁ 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 ହଁ।
ଶୁଣ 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 ସୁନ୍ଦରା ଭାଇ, କେମିତି ଲୋକମାନେ ତମର ନା ଜପ କରୁଛନ୍ତି। ଦେଖ ଦେଖ ଦେଖ।
ସୁନ୍ଦରା ଭାଇ, ଜଲ୍ଦି ଆସ। ଆମେ ସମସ୍ତେ ତମ ପାଇଁ ଅପେକ୍ଷା କରିଛୁ। ତମ ନାଚ ଦେଖିବା ପାଇଁ ଆମେ ଅପେକ୍ଷା କରିଛୁ। ସୁନ୍ଦରା ଭାଇ, ଜଲ୍ଦି ଆସ।
ଦ୍ୱାରିକାନାଥ ମହାଶୟ, ପୁରା ଶିରିଡ଼ିବାସୀ ମୋ ନୃତ୍ୟ ଦେଖିବାକୁ ଆସିଛନ୍ତି।
ନିଃସନ୍ଦେହ, ନିଃସନ୍ଦେହ।
ଆଜି ମୁଁ ସାଇ ବାବାଙ୍କୁ ହରେଇ ଦେଲି। ବୈଦ୍ୟରାଜ, ଯେତେବେଳେ ପୁରା ଶିରିଡ଼ିବାସୀ ମୋର ନୃତ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ନିଶ୍ଚୟ ନାଚିବି।
ବିଲକୁଲ।
ହଁ, ମୁଁ ନିଶ୍ଚୟ ନାଚିବି, ମୁଁ ନିଶ୍ଚୟ ନାଚିବି।
ଏ କଣ କରୁ ତୁ ରଞ୍ଜନା?
ଖାଲି ସୁନ୍ଦରାବାଇକୁ ଏଇଟା ଜଣେଇ ଦେବାକୁ ଚାହୁଁଛି ଯେ ସେ ନୃତ୍ୟ କରିପାରିବେ ନାହିଁ। ୟାଙ୍କ ଗୋଡ଼ ମୋଡ଼ି ହେଇଯାଇଛି। ଏଇ ସମୟରେ ସେ ଯଦି ନାଚିବାକୁ ଚେଷ୍ଟା ବି କରିବେ ତ ତାଙ୍କ ପାଦ କଷ୍ଟ ଆହୁରି ବଢ଼ିଯିବ। ଆଉ ହେଇପାରେ 2 ଦିନ ବଦଳରେ ସୁନ୍ଦରାବାଇ 2 ମାସ ପାଇଁ ପଙ୍ଗୁ ହେଇଯିବେ। ଏବେ ବି ସମୟ ଅଛି ସୁନ୍ଦରାବାଇ, ସାଇ ବାବାଙ୍କ ମହିମାକୁ ଜାଣିନିଅ। ସୁନ୍ଦରାବାଇ, ଯେତେବେଳେ ତମେ ନୃତ୍ୟ କରିପାରିଥାନ୍ତ ସେତେବେଳେ କେହି ତମ ନୃତ୍ୟ ଦେଖିବାକୁ ଆସିଲେନି। ଆଉ ଏବେ ଯେତେବେଳେ ତମେ ନୃତ୍ୟ କରିପାରିବନି ସେତେବେଳେ ଲୋକମାନେ ପୁରା ଭର୍ତ୍ତି ହେଇଯାଇଛନ୍ତି। ତମେ ଭାବୁଛ ଯେ ତମେ ସାଇବାବାଙ୍କୁ ହରେଇ ଦେଲ? ନା ସୁନ୍ଦରାବାଇ, ନା।
ଆରେ ରାମ ରାମ ରାମ, ଆରେ ତମେ ସୁନ୍ଦରାବାଇର ଶିଷ୍ୟ ନା ସୁନ୍ଦରାବାଇର ଶତ୍ରୁ?
ହୁଁ।
କଣ କହୁଥିଲ ତମେ ସୁନ୍ଦରାବାଇ? ଘୁଙ୍ଗୁରର ତାଳରେ ଶିରିଡ଼ିବାସୀଙ୍କୁ ନଚେଇବ? କିନ୍ତୁ ଦୁଃଖର କଥା, ତମେ ଅନ୍ୟମାନଙ୍କୁ କେମିତି ନଚେଇ ପାରିବ ଯେବେ କି ତମେ ନିଜେ ବି ନାଚି ପାରିବନି?
ରାମ ରାମ ରାମ।
ସୁନ୍ଦଲା ଭାଇ, ତମର ଶିଷ୍ୟା ସୀମା ବାହାରକୁ ଚାଲି ଯାଉଛି।
ହଁ, ସେଇଟା ବି ମୋ ସାମ୍ନାରେ କହିବାର ମାନେ ଆମ ସମସ୍ତଙ୍କ ସାମ୍ନାରେ ତମର ଅପମାନ କରୁଛି।
ହଁ,
କିନ୍ତୁ ମୁଁ ୟାର ସମ୍ମାନ କରିବାକୁ ଚାହୁଁଛି। ଘୁଙ୍ଗୁରୁ ମତେ ଦେ। ଦ୍ୱାରିକାନାଥ ମହାଶୟ, ସୁନ୍ଦରାବାଇ ନାଚି ପାରିଲାନି ତ କଣ ହେଲା? ତା ଶିଷ୍ୟା ରଞ୍ଜନା ତ ନାଚିପାରିବ। ଘୁଙ୍ଗୁରୁ ବାନ୍ଧେ।
ଆରେ ରାମ ରାମ ରାମ, କିନ୍ତୁ ସୁନ୍ଦରା ଭାଇ, ୟାକୁ ତ ନାଚ ଆସେ ନାହିଁ।
ତାହେଲେ ଇଏ କେମିତି ନାଚିବ କୁହ?
ହଁ,
ନିଶ୍ଚୟ ନାଚିବ, ୟାକୁ ନାଚିବାକୁ ହିଁ ହବ।
ସୁନ୍ଦଲା ଭାଇ, କଣ କହୁଛ? ଲୋକମାନେ ୟା ଅବସ୍ଥା ଖରାପ କରିଦେବେ।
କେମିତି ଖରାପ କରିଦେବେ? ୟାର ସାଇ ବାବା ଅଛନ୍ତି ନା ୟାକୁ ବଞ୍ଚେଇବାକୁ। ଇଏ ସାଇ ବାବାକୁ ନିଜ ଗୁରୁ ଯେ ମାନୁଛି। ଏବେ ସେଇ ସାଇ ବାବା ୟାକୁ ନୃତ୍ୟ ଶିଖେଇବେ ଆଉ କରେଇବେ। ଘୁଙ୍ଗୁରୁ ବାନ୍ଧ ରଞ୍ଜନା। ଆଜି ମୁଁ ସେଇ ନର୍ତ୍ତକୀର ସମ୍ମାନ କରିବା ପାଇଁ ତତେ ଘୁଙ୍ଗୁରୁ ବାନ୍ଧିବା ପାଇଁ କହୁଛି। ବାନ୍ଧେ ଘୁଙ୍ଗୁରୁ।
ବାନ୍ଧ ବାନ୍ଧ।
ବାନ୍ଧେ ବାନ୍ଧେ। ଆରେ ରାମ ରାମ ସୁନ୍ଦରା ଭାଇ, ଇଏ ତ ସତରେ ନାଚିବାକୁ ଯାଉଛି।
ଆରେ ଯିବାକୁ ତ ଦିଅ ତାକୁ।
ଆରେ ସୁନ୍ଦରା ଭାଇ, ୟାକୁ ନୃତ୍ୟ ଆସିବନି ତ ବହୁତ ଗଡ଼ବଡ଼ ହେଇଯିବ।
ଲୋକ ଜୋତା ଫୋପାଡ଼ିବେ।
କଣ ହେଲା? ୟାର ସାଇ ବାବା ଅଛନ୍ତି ନା, ଯିଏ ଜୋତାକୁ ଫୁଲରେ ବଦଳେଇ ଦେବେ। ଯା ରଞ୍ଜନା, ନୃତ୍ୟ ଆରମ୍ଭ କର।
ଆପଣ କ'ଣ କରୁଛନ୍ତି ସାଇନାଥ?
ନିଜ ଭକ୍ତକୁ ନୃତ୍ୟ ଶିଖଉଛି।
ନୃତ୍ୟ ଭକ୍ତକୁ?
ହଁ ମହାଲସାପତି।
ରାମ
ସୁନ୍ଦରାବାଇ, ସେ ତ ଯାଇକି ଠିଆ ହେଇଗଲା, ହେଲେ ପାଦ ବି ଟିକେ ହଲଉନି।
କାଳେ ରଞ୍ଜନା ନାଚିବା ଆରମ୍ଭ କରିଦେଇନି ତ?
ଯିଏ ନିଜ ଅହଙ୍କାରକୁ ତ୍ୟାଗ କରି ମୋ ଶରଣକୁ ଆସିଥାଏ, ମୁଁ ତାର ସମ୍ପୂର୍ଣ୍ଣ ଭାବରେ ସହାୟତା କରିଥାଏ। ସୁନ୍ଦରାବାଇର ଜଣେ ନର୍ତ୍ତକୀର, ସେ ମୋର ଭକ୍ତ। ତାକୁ ନୃତ୍ୟ କରିବା ଆସୁନଥିଲା, ସେଥିପାଇଁ ମୁଁ ତାର ଅନ୍ତଃକରଣରେ ପ୍ରବେଶ କରି ତାକୁ ସୁନ୍ଦରାବାଇଠୁ ବି ଭଲ ନୃତ୍ୟ କରେଇଲି। ସୁନ୍ଦରାବାଇ ପରି ଅହଙ୍କାରୀର ଅହଙ୍କାରକୁ ନଷ୍ଟ କରିବା ପାଇଁ ମୋତେ ଏ ପ୍ରକାରର ଲୀଳା କରିବାକୁ ପଡ଼ିଲା। ସବକା ମାଲିକ ଏକ ହେ।
ଆରେ ଜନ୍ମଦିନର ଅଭିନନ୍ଦନ। ଆ ମୁଁ ତତେ କୋଳେଇ ନିଆ।
ରାମଲାଲ ବାବୁ, ଆପଣ ଏବେଠୁ ଜନ୍ମଦିନର ଶୁଭେଚ୍ଛା ଦେଲେଣି। ପ୍ରଥମେ ଜନ୍ମଦିନ ପାଳନ କରନ୍ତି, ତାପରେ ଶୁଭେଚ୍ଛା ଦିଅନ୍ତି।
ଆରେ ଏଇଟା କୋଉ ବଡ କଥା? ଆଉ ଥରେ ପୁଣି ଶୁଭେଚ୍ଛା ଜଣେଇଦବା, ପୁଣି ଗଳାରେ ଲଗେଇଦବା। ଆରେ ମନ ଖୁସି କରିଦେଲୁ। ଆରେ ଆପଣମାନେ ଚାହିଁଛନ୍ତି କଣ, ଖାଆନ୍ତୁ, ନିଅ ଭାଇ।
ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ।
ନିର୍ମଳା, ତମେ ପିନ୍ଧେଇ ଦିଅ ନା ମୋତିଟା।
ଆରେ ମା, ଯେତେବେଳେ ଶ୍ୟାମସୁନ୍ଦର କହୁଛନ୍ତି ତ ପିନ୍ଧେଇ ଦେ ନା।
ହୁଁ ହୁଁ ଆରେ ବାह।
ରାମଲାଲ, ତମ ପାଇଁ ଆଜିର ଦିନଟି ଶୁଭ ନୁହେଁ ରାମଲାଲ, ସାବଧାନ।
ବାବା, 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 ଆପଣ କୋଉଠି ବାବା?
ଇଏ କ'ଣ କରୁଛ ତମେ?
ଏଇନେ ସାଙ୍ଗେ ସାଙ୍ଗେ ବାବା ଆସିଥିଲେ।
ବାବା? କୋଉ ବାବା?
ଆରେ ରାମଲାଲ ବାବୁ, ଆପଣ ଠିକ୍ ଅଛନ୍ତି ତ?
ବାବା ମୋତେ ଆଜି ସାବଧାନ ରହିବାକୁ କାହିଁ କହିଲେ? ଆଜିର ଦିନ ମୋ ପାଇଁ ଶୁଭ ନୁହଁ। ୟା ମାନେ ତାହେଲେ ଆଜି କିଛି ଅଶୁଭ ହେବାକୁ ଯାଉଛି।
ତମେ କୁଆଡ଼େ ହଜିଗଲ?
ଜ୍ୱାଇଁ ପୁଅ, ଏଇଟା ତମ ପାଇଁ।
ଦେଖ କେତେ ସୁନ୍ଦର ଉପହାର ଦେଇଛନ୍ତି।
ଦେ ଦେଖେଇଲୁ ଭାଇ, ଚେନ୍ ତ ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ପିନ୍ଧିକି ଦେଖିବି।
ଇଏ କଣ କରୁଛ ତମେ? ଏଇଟା ତ ଶ୍ୟାମସୁନ୍ଦରଙ୍କ ପାଇଁ।
ଭାଉଜ, ତମେ ଏ କି କଥା କହୁଛ? ଆମ ଭିତରେ ତୋର ମୋର କୋଉଠୁ ଆସିଗଲା ଯେ? ମୋର ଯାହା କିଛି ଅଛି ସେସବୁ ତ ଭାଇଙ୍କ ଦାନ।
ଦେଖିଲ, ମୁଁ ତ ଖାଲି ଦେଖିବା ପାଇଁ ନେଇଥିଲି।
ଆଉ ଯୋଉଟା ରାମଲାଲର ସେଇଟା ପୁରାପୁରି ଶ୍ୟାମ ସୁନ୍ଦରର, ମାନେ ମୋ ଝିଅ ନିର୍ମଳାର।
ବାह ଭାଇ ଶ୍ୟାମ ସୁନ୍ଦର, ତୋ ଜନ୍ମଦିନରେ ତ ବଢିଆ ଖାଇବା ତିଆରି ହେଇଛି।
ନିଶ୍ଚୟ ବଢିଆ ହେଇଥିବ ଭାଇ, କାରଣ ମୁଁ ତ ଖାଇବା ରାନ୍ଧିନି, ନିର୍ମଳା ତିଆରି କରିଛି।
ଜ୍ୱାଇଁ ପୁଅ, ନିର୍ମଳା ଦେଇଥିବା ମୁଦି ତ ତମେ ପିନ୍ଧିଦେଲ, ହେଲେ ମୋ ଉପହାର ସୁନା ଚେନ୍ ତାକୁ ଅନାଥ ପରି ସେଇଠି ରଖିଦେଲ।
ଦେଖ ମା, ଏଥିରେ ଏତେ ଅଭିମାନ କରିବାର କ'ଣ ଅଛି? ଏବେ ପିନ୍ଧି ଦଉଛି। ନିର୍ମଳା, ଆରେ ଦେଇଦିଅ, ମା ଅଭିମାନ କଲେଣି।
ଖୁଡ଼ି, କାକାଙ୍କୁ ସୁନା ଚେନ୍ ମୁଁ ପିନ୍ଧେଇ ଦଉଛି।
ବାह,
ଆରେ ଏଇଟା ତ ଖାଲି ଅଛି,
ହଁ,
ଏଥିରେ ସୁନା ଚେନ୍ ନାହିଁ।
କଣ ଚେନ୍ ନାହିଁ?
ହାୟ ରାମ, ତାର ମାନେ ସୁନା ଚେନ୍ ଚୋରି ହେଇଗଲା।
ମିଥ୍ୟା ଆରୋପ, ସେଇଟା ଛୋଟ ହେଇଥାଉ ବା ବଡ଼, କୋଉ ସଚ୍ଚୋଟ ଆଉ ଭଲ ମଣିଷଟିଏ ଉପରେ ଲାଗିଲେ ସେଇଟା ତା ପାଇଁ ମୃତ୍ୟୁ ସାଙ୍ଗେ ସମାନ। ମୁଁ ତମମାନଙ୍କୁ ରାଜା ବିକ୍ରମାଦିତ୍ୟଙ୍କ କାହାଣୀ ଶୁଣଉଛି। ରାଜା ବିକ୍ରମାଦିତ୍ୟ ଜଣେ ଭଲ ଆଉ ସଚ୍ଚୋଟ ମଣିଷ ଥିଲେ ଲକ୍ଷ୍ମୀ। ଦିନେ ରାଜା ବିକ୍ରମାଦିତ୍ୟ ଆଉ ଗୋଟେ ରାଜ୍ୟକୁ ଗଲେ। ସେଠିକାର ରାଜକୁମାରୀ ତାଙ୍କ ଉପରେ ମୋହିତ ହେଲେ। ରାତିରେ ସେ ରାଜକୁମାରୀ ନିଜର ମୋତିହାର ରାଜା ବିକ୍ରମାଦିତ୍ୟଙ୍କ ପ୍ରକୋଷ୍ଠରେ ଗୋଟେ କଣ୍ଟାରେ ଟାଙ୍ଗିଦେଲେ। ରାତିରେ ଅଚାନକ ଅଘଟଣ ଘଟିଲା।
ଅଘଟଣ? ଅଘଟଣ କ'ଣ ବାବା?
କାନ୍ଥରେ ଗୋଟେ ରାଜହଂସର ଚିତ୍ର ଲାଗିଥିଲା। ଅଚାନକ ଚିତ୍ରର ରାଜହଂସ ବଞ୍ଚି ଉଠିଲା ଆଉ ଗୋଟାଏ ଗୋଟାଏ କରି ମୋତି ଖାଇଦେଲା। ତା ପରଦିନ ରାଜକୁମାରୀଙ୍କ ମୋତିହାରର ଚୋରିର ଆରୋପ ରାଜା ବିକ୍ରମାଦିତ୍ୟଙ୍କ ଉପରେ ଲାଗିଲା। ରାଜା ବିକ୍ରମାଦିତ୍ୟ କହିଲେ କି ଚିତ୍ରର ରାଜହଂସ ମୋତି ଖାଇଦେଇଛି। କେହି ବି ତାଙ୍କ ଉପରେ ବିଶ୍ୱାସ କଲେ ନାହିଁ।
ବାବା, ଆଜି ହଠାତ୍ ଆପଣ ଏ କାହାଣୀ ଆମକୁ କାହିଁକି ଶୁଣେଇଲେ?
ୟାର କିଛି ନା କିଛି ତ ତାତ୍ପର୍ଯ୍ୟ ଅଛି ସାଇନାଥ।
ମହାଲସାପତି, ଯେତେବେଳେ ଗ୍ରହ ଦଶା ଠିକ୍ ନଥାଏ ସେତେବେଳେ କିଛି ବି ହେଇଯିବା ସମ୍ଭବ। ଏତେ ବଡ଼ ରାଜା ଉପରେ ବି ଚୋରିର ଆରୋପ ଲାଗିଯାଇପାରେ।
ମୁଁ ଶୁଣିଛି କି ରାମଲାଲ ବାବୁଙ୍କ ଚୋରି କରିବା ଗୁଣ ପିଲାଦିନରୁ ଅଛି, କାରଣ ସେ ଯେତେବେଳେ ବମ୍ବେ ଆସିଥିଲେ ତ ନିଜ ଘରୁ ପଇସା ଚୋରି କରି ପଳେଇ ଆସିଥିଲେ। ତାହେଲେ ଆପଣ କିଛି ବାହାନା କରି ତାଙ୍କ ତଲାସି ନେଇଯାଆନ୍ତୁ ନା।
ଭାଉଜ, ମା ତମକୁ କ'ଣ କହିଲେ?
ନିଶ୍ଚୟ ସୁନା ଚେନ୍ ବିଷୟରେ ପଚାରିଥିବେ। ଆଉ ତାଙ୍କୁ ତମ ଉପରେ ସନ୍ଦେହ ହେଇନି ତ?